ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଗୋଟିଏ ହିଁ ଟପିକ୍, ଆପଣଙ୍କର ଜେଟିଏସ୍ ରେଜଲ୍ଟ ଆସିଗଲା କି? 20,000 ଜୁନିୟର ଟିଚରକୁ ନେଇକି ବର୍ତ୍ତମାନ ଯେଉଁ ଟପିକ୍ ଚାଲିଛି ଜୁନିୟର ଟିଚର ରେଜଲ୍ଟକୁ ନେଇକି, ସ୍ପେଶିଆଲି ଜେଟିଏସ୍ ରେଜଲ୍ଟ ଆସିବା ପରେ ରିମୁଭ୍ ହେଇଗଲା। ୱେବସାଇଟ୍ରେ ଆଭେଲେବୁଲ୍ ଥିଲା କିନ୍ତୁ ଡାଉନଲୋଡ଼୍ ହେଉନଥିଲା, ତାପରେ ରିମୁଭ୍ କରାଗଲା। ତ କେତେବେଳେ ପୁଣି ଆସିବ ରେଜଲ୍ଟ, ତ ତାକୁ ନେଇ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ, କାହିଁକିନା ଏସବୁ ଅପଡ଼େଟ୍ ସର୍ବପ୍ରଥମେ ଟେଲିଗ୍ରାମରେ ପାଇଯିବେ। ତା ସହିତ ୟୁଟ୍ୟୁବରେ ଯେଉଁ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଗୁଡ଼ିକ ହେଉଛି, ସେ କ୍ଲାସ୍ ଗୁଡ଼ିକର ଲିଙ୍କ୍ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଓସେପା ୱେବସାଇଟ୍ରେ ଆପଣ ଯଦି ଏବେ ଯିବେ, ଏବେ ଆପଣମାନଙ୍କୁ ଜେଟିଏସ୍ ରେଜଲ୍ଟକୁ ଯିବେ ବା ଜୁନିୟର ଟିଚର ସେକ୍ସନକୁ ଯିବେ, କୌଣସି ସେକ୍ସନ ଆପଣମାନଙ୍କୁ ଆଉ ଦେଖେଇବ ନାହିଁ। ତ ଏଇ ଯେଉଁ ରେଜଲ୍ଟକୁ ନେଇକି ବର୍ତ୍ତମାନ ଆପଣମାନଙ୍କର ଭାଇରାଲ ହେଇଗଲାଣି। ଦେଖନ୍ତୁ, ଜେଟିଏସ୍ର ରେଜଲ୍ଟ ଆଜି ଅପଲୋଡ଼ ହେଇଥିଲା ପାଖାପାଖି 7:10, 7:20 କି 30 ପର୍ଯ୍ୟନ୍ତ, 7:10ରୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଅପଲୋଡ଼ ହେଇଥିଲା। କିନ୍ତୁ କ'ଣ ହେଲା, ଅପଲୋଡ଼ ପରେ କେମିତି ଦେଖାଉଥିଲା ଦେଖନ୍ତୁ। ଜୁନିୟର ଟିଚର ସ୍କିମାଟିକ୍ 2023 ରେଜଲ୍ଟ, ସବୁ ଡିଷ୍ଟ୍ରିକ୍ଟର 30ଟା ଯାକ ଡିଷ୍ଟ୍ରିକ୍ଟ ଆପଣଙ୍କୁ PDF ଦେଖାଉଥିଲା। ତ ଯିଏ ଯେଉଁଟାକୁ ଫାଷ୍ଟ ପ୍ରିଫରେନ୍ସ ଦେଇଛି, ସେଇ ଡିଷ୍ଟ୍ରିକ୍ଟରେ କ୍ଲିକ୍ କଲେ ସେଇ ଡିଷ୍ଟ୍ରିକ୍ଟରେ ଯେତେ ସବୁ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ତ ସେଇମାନଙ୍କର ମାର୍କ ଆସିବ। ଆପଣମାନେ ଭାବୁଥିବେ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲା। ଯେତେବେଳେ ଆପଣଙ୍କର ମାଷ୍ଟର ଲିଷ୍ଟ ଆସିଥିଲା ବି ଏମିତି ଆସିଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଥିଲା। ତ ଏଥିରେ କିଛି ଡରିବାର ନାହିଁ। ଏଇଟା କେବଳ ଆପଣଙ୍କର ରେଜଲ୍ଟ ଆସୁଛି, ଆପଣ ଏମିତି ବି ପାଇପାରିବେ ବା ଆପଣଙ୍କୁ ତଳେ ଦେଖେଇଛି କାଟାଗୋରୀ 1 ନହେଲେ କାଟାଗୋରୀ 2। କାଟାଗୋରୀ 1 ହେଲା ପ୍ରାଇମେରୀ, କାଟାଗୋରୀ 2 ହେଉଛି ଅପର ପ୍ରାଇମେରୀ। ତାହେଲେ ଏଇଟାକୁ ଦେଖିକି ଆପଣମାନେ କହିବେ ଏଇଟା ତ ଷ୍ଟେଟ୍, ବୁଝିହେଲା? ଆପଣଙ୍କୁ କଣ୍ଟ୍ରୋଭର୍ସି କରିବା ପାଇଁ ବହୁତ ଜଣ ଛାଡ଼ନ୍ତୁ, କଣ୍ଟ୍ରୋଭର୍ସି ବି ଆପଣମାନଙ୍କ ମନରେ ଆସିବ, ତ ତାକୁ ନେଇକି ବିଚଳିତ ହୁଅନ୍ତୁ ନାହିଁ। ବର୍ତ୍ତମାନ ରେଜଲ୍ଟକୁ ନେଇକି, ରେଜଲ୍ଟ ଆସିଥିଲା। ଏଠି ଯଦି ଆପଣମାନେ ଅନଗୋଲରେ କ୍ଲିକ୍ କରୁଥିଲେ, ସେ ପୁଣି ବ୍ୟାକ୍ ହେଇକି ହୋମ୍ ପେଜ୍କୁ ଫେରି ଯାଉଥିଲା। ତ ରେଜଲ୍ଟ ଠିକ୍ସେ ଅପଲୋଡ଼ ହେଇନଥିଲା PDF, ତ ସେଥିପାଇଁ ସାଇଟ୍କୁ ଡାଉନ୍ କରାଯାଇଛି। ଏକୁ ସବୁ ଠିକ୍ସେ ଆଉ ଥରେ ଅପଲୋଡ଼ କରାଯାଉଛି। ଏଥିରେ ଆସିଥିବ କ'ଣ ଦେଖନ୍ତୁ, ଆମ ପାଖରେ ବି ଇନଫର୍ମେସନ୍ ନାହିଁ। ଆସିଥିବ ଏଇଆ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ବା ରୋଲ୍ ନମ୍ବର ଲେଖାଥିବ, ଆପଣଙ୍କର ର ସ୍କୋର ମେ ବି ଲେଖାଥିବ, ନହେଲେ ନର୍ମାଲାଇଜେସନ୍ ସ୍କୋର ଲେଖାଥିବ, ନହେଲେ ଦୁଇଟା ଯାକ ଲେଖାଥିବ। ଆଉ ତା ସହିତ date of birth may be mention ଥିବ, ନେମ୍ ମେନସନ୍ ଥାଇପାରେ ନଥାଇପାରେ। ତ ଆସିଗଲେ ଆପଣଙ୍କର ଯଦି ନର୍ମାଲାଇଜେସନ୍ ମାର୍କ ଆସିଯାଉଛି, ତାହେଲେ ଆମେ କାଟାଗୋରୀକୁ ଚୁଜ୍ କରିକି ବା ଡାଉନଲୋଡ଼ କରିକି ଆପଣଙ୍କୁ ମୁଁ କଟ୍ ଅଫ୍ ଗୋଟେ ଦେଖେଇ ପାରିବି। ଭେରିଫିକେସନ୍ ତ ବହୁତ କଟିବେ ଡିଭିରେ, କିନ୍ତୁ ଭେରିଫିକେସନ୍କୁ ବାଦ ଦେଇକି ତା ଆଗରୁ ଆପଣଙ୍କର କଟ୍ ଅଫ୍ କେତେ ଯିବ, ଷ୍ଟେଟ୍ ମେରିଟ୍ ଅନୁସାରେ କେତେ ଯିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ବି ଦେଖେଇବି। ବାକି ରହିଲା ରେଜଲ୍ଟ କେତେବେଳେ ଆସିବ। ରେଜଲ୍ଟ ଅପଲୋଡ଼ ହେଇଥିଲା, ରିମୁଭ୍ ହେଇଛି, କାମ ଚାଲିଛି। ମୋଷ୍ଟ ପ୍ରୋବାବଲି ଆଜି ରାତି ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ। ତ ୱେଟ୍ କରନ୍ତୁ, ପେସେନ୍ସଫୁଲି ୱେଟ୍ କରନ୍ତୁ। ଏଇ ଯେଉଁ ରେଜଲ୍ଟ ଅଲଗା ଅଲଗା ଦେଖୁଛନ୍ତି, କ୍ଲିଅରଲି ଆପଣଙ୍କର ରେଜୁଲେସନ୍ ମେନସନ୍ ଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିବ। ଏଇଟା ହେଲା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରେଜଲ୍ଟ ଆସିଲା, ବୁଝିପାରିଲେ? ୟା ପରେ ଆପଣମାନଙ୍କର ଡିଭି ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ତ ସେମାନେ କେତେ ଜଣଙ୍କର କାଢ଼ୁଛନ୍ତି ସେଇଟା ଦେଖିବା ବାକି ରହିଲା। ଡିଷ୍ଟ୍ରିକ୍ଟ ୱାଇଜ୍ ଯେତିକି ପୋଷ୍ଟ ଥିଲା ସେତିକି କାଢ଼ିଛନ୍ତି କି ସବୁ ଆସ୍ପିରାଣ୍ଟ? ରେଜଲ୍ଟରେ ତ ଅଲ୍କୁ ସେମାନେ ନେଇଥିବେ, ଆଉ ଅଲ୍କୁ ନେଇକି ମେ ବି ସେମାନେ ଭେରିଫିକେସନ୍ କରିପାରନ୍ତି। ତ ୱେଟ୍ କରିବା, ରେଜଲ୍ଟ ଆସିଗଲେ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଅପଡେଟ୍ ଦେଇଦେବି। ଆଉ ରେଜଲ୍ଟର କ'ଣ ଆସିଛି ତାକୁ ନେଇକି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି details update, state merit, district selection କି କ'ଣ ଡିଟେଲ୍ସ ରହିବ। ଦୟାକରି ବିଚଳିତ ହେବେନି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିକି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଅପଡେଟ୍ ଦେବି। ବାକି ରହିଲା ରେଜଲ୍ଟକୁ ନେଇକି ଟେଲିଗ୍ରାମରେ ଅପଡେଟ୍ ରୁହନ୍ତୁ। ରେଜଲ୍ଟ ଆସିଗଲେ ମୁଁ ଆପଣମାନଙ୍କୁ ସବୁର PDF direct share କରିଦେବି। ଆପଣଙ୍କର ସାଇଟ୍ ଚାଲୁ କି ନ ଚାଲୁ, PDF download କରିକି ଆପଣମାନେ ନିଜର ରେଜଲ୍ଟ ଦେଖିପାରିବେ। ତ ରହିଲି, ତ ୱେଟ୍ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଏତିକି ହିଁ କହିବା ପାଇଁ ଚାହିଁବି। ତ ଯଦି ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ଅଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।